କ୍ରିୟା।
ଏବେ ଆସନ୍ତୁ ନଜର ପକାଇବା କଟକ ଖବର ଉପରେ। କିଛି ସମୟ ତଳେ କଟକ ଖାନନଗରରେ ଯେଉଁଭଳି ଭାବରେ ଦଶହରାର ଗେଟ୍ ଭୁଶୁଡ଼ି ପଡ଼ିଥିଲା ଆଉ ନେତାଜୀ ବସ୍ ଟର୍ମିନାଲ ନିକଟରେ ଗେଟ୍ଟି ଭୁଶୁଡ଼ି ପଡ଼ିବା ପରେ ଯେଉଁ ଚିତ୍ର ଲଗାତାର ଭାବେ ଆପଣ ଦେଖିଛନ୍ତି, ଦଶହରା ପାଇଁ ଯେଉଁ ଗେଟ୍ଟି ତିଆରି ହୋଇଥିଲା ବାଉଁଶ ଗେଟ୍, ସେ ବାଉଁଶ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା ଏବଂ ସେ ବାଉଁଶ ଗେଟ୍ ତଳେ କିଛି ଗାଡ଼ି, ବାଇକ୍ ଚାପି ହୋଇ ରହିଥିଲା। ଲଗାତାର ଭାବେ ସେ ଖବରକୁ ନେଇ ଆପଣ ଅପଡେଟ୍ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯଦିଓ କାହାର କିଛି କ୍ଷତି ହୋଇନାହିଁ, ଅର୍ଥାତ୍ ଜୀବନହାନି ହୋଇନାହିଁ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଚାପି ହୋଇ ରହିଥିଲା ତା ଭିତରେ ଅଟୋ, ବାଇକ୍ ସେସବୁକୁ କଢ଼ାଯାଉଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ଏଇ ଯେଉଁ ଗେଟ୍ଟି ଭୁଶୁଡ଼ି ପଡ଼ିଛି, ସେ ଗେଟ୍ଟି ଭୁଶୁଡ଼ି ପଡ଼ିବା ପରେ ଗୋଟେ ପ୍ରକାର ଆତଙ୍କ ଅବା ଭୟ ବି ରହିଛି ଲୋକଙ୍କ ଭିତରେ, ହୁଏତ ତାହା କାହା ଉପରେ ପଡ଼ିଥିଲେ କ୍ଷତି ହୋଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ତାହା କୌଣସି ଜୀବନହାନି କରିନାହିଁ ଅବା କୌଣସି ଲୋକଙ୍କ ଉପରେ ପଡ଼ିନାହିଁ, କେବଳ ଗାଡ଼ି ଉପରେ ଚାପି ହୋଇଯାଇଛି ଏବଂ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ବାହାର କରାଯାଉଛି।
ପ୍ରାୟ 1:30 ହେବ। 1:30 ବେଳେ ଗେଟ୍ଟି ହଠାତ୍ ଗୋଟେ ସାଉଣ୍ଡ ଆସିଲା ଗେଟ୍ ପଡ଼ିବାର, ତ ଯେଉଁ ପବ୍ଲିକ ମାନେ ତଳେ ଠିଆ ହେଇଥିଲେ ଦୂରେଇ ଗଲେ। ତାପରେ ସେ ଗେଟ୍ଟି 10 ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ତଳକୁ ଗଳି ପଡ଼ିଛି। ଏଇଟା ଗୋଟେ ବ୍ୟସ୍ତବହୁଳ ଜାଗା ଆଜ୍ଞା, ନେତାଜୀ ବସ୍ ଟର୍ମିନାଲ। ଯାତ୍ରୀ ପରିବହନ ପ୍ରଭାବିତ ହୋଇଛି। ମେନ୍ ରୋଡ ଆଜ୍ଞା ହାଇକୋର୍ଟକୁ ସଂଯୋଗ କରୁଛି, ଆରଟିଓ ଅଫିସ, କେହି ଲୋକ ଯାଇପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଘଣ୍ଟେ ହେଲାଣି ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ ସମସ୍ୟା। ପ୍ରଶାସନ ଆସିକି ପୋଲିସ କୌଣସି ଲୋକଙ୍କର ଭଗବାନଙ୍କ ଦୟାରୁ କ୍ଷତି ହେଇନି ଆଜ୍ଞା।
କିଛି କ୍ଷତି ହେଇଛି?
ଲୋକମାନେ ସତର୍କ ହେଇ ସାଉଣ୍ଡ ଶୁଣିକି ପଳେଇଥିଲେ, କିନ୍ତୁ ଗୋଟିଏ କାର୍, ଗୋଟିଏ ଅଟୋ, ଗୋଟେ ପ୍ୟାସେଞ୍ଜର ଅଟୋ ଏବଂ ବାଇକ୍ କ୍ଷତିଗ୍ରସ୍ତ ହେଇଛି। ଆଉ ସମ୍ପୂର୍ଣ୍ଣ ମେନ୍ ରୋଡ ବର୍ତ୍ତମାନ ବନ୍ଦ ହେଇକି ରହିଛି ଆଜ୍ଞା। ପୋଲିସ ତରଫରୁ ଟ୍ରାଫିକକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଭଳି ଗେଟ୍କୁ ଆଜ୍ଞା ଭସାଣି ପରଦିନ ତୁରନ୍ତ ଭାବେ ଓହ୍ଲେଇ ଦେବା କଥା।
ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁବେନ୍ଦୁ, ଲଗାତାର ଭାବେ ଆମେ ଯେତେବେଳେ ଘଟଣାସ୍ଥଳରୁ ଅପଡେଟ୍ ଦେଉଛେ, ବର୍ତ୍ତମାନ ସେଠାକାର ଚିତ୍ର କ'ଣ? ଯେଉଁ ଗାଡ଼ି ଗୁଡ଼ିକ ଚାପି ହୋଇ ରହିଯାଇଥିଲା ସେଗୁଡ଼ିକୁ ବାହାର କରାଯାଇ ସାରିଲାଣି କି?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଲାଇଟ୍ ଗେଟ୍ ରହିଥିଲା, ସେ ଲାଇଟ୍ ଗେଟ୍ ତଳେ ଚାପି ହେଇଥିଲା, ତାକୁ ବାହାର କରିଦିଆଯାଇଛି ଏବଂ ଲାଇଟ୍ ଗେଟ୍ ଯେଉଁ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ଅପସାରଣ କରିଦିଆଯାଇଛି ଏବଂ ତାକୁ ବାହାରକୁ ବାହାର କରିଦିଆଯାଇଛି। ଆପଣ ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ସ୍ଥାନ ବର୍ତ୍ତମାନ ଯେଉଁ ଗେଟ୍ଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ବାଉଁଶ, ଏଇ ବାଉଁଶ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରକୁ ଅଧା ମାଡ଼ି ଯାଇଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅପସାରଣ କରିଦିଆଯାଇଛି, ଅର୍ଥାତ୍ ମେସିନ୍ ଲଗେଇକି ତାକୁ ବାହାରକୁ ବାହାର କରିଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଯେଉଁ ଏକ୍ଜିଟ୍ ପଏଣ୍ଟ ରହିଛି। ଏଇ ଏକ୍ଜିଟ୍ ପଏଣ୍ଟରୁ ବସ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ବସ୍ ବାହାରନ୍ତି ଏବଂ ଯେତେବେଳେ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା ଏବଂ ଭାଙ୍ଗି ଯାଇଥିଲା, ତା ମୂଳ ଭାଙ୍ଗି ଯାଇଥିଲା, ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ସମୟ ପୂର୍ବରୁ, ତାହା ରାସ୍ତାର 25 ଭାଗ ଅର୍ଥାତ୍ ରାସ୍ତା ଉପରକୁ ସେ ମାଡ଼ି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ। ଅର୍ଥାତ୍ ଯେତେବେଳେ ଗେଟ୍ଟି ଭାଙ୍ଗିବାକୁ ଯାଉଥିଲା ସେହି ସମୟରେ ଲୋକମାନେ ଯେଉଁମାନେ ସେଠି ଛିଡ଼ା ହେଇଥିଲେ ସେମାନେ ଅତର୍କିତ ଭାବରେ ପଳାଇଥିଲେ, କିନ୍ତୁ ଅନ୍ୟ କୌଣସି କାହାର ବ୍ୟକ୍ତିବିଶେଷଙ୍କର କ୍ଷତି ହୋଇନାହିଁ। କିନ୍ତୁ ସେହି ସମୟରେ ପାର୍କିଂ ହୋଇଥିବା ବା ପାର୍କ ହୋଇଥିବା ଗୋଟେ କାର୍ ଏବଂ ଗୋଟେ ଟାଟା ମ୍ୟାଜିକ୍ ଏବଂ ଗୋଟେ ଅଟୋ ଏବଂ ଆଉ ଗୋଟିଏ ବାଇକ୍ ଇଏ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଇଏ ବାଉଁଶ ଯେଉଁ ରହିଛି, ଲାଇଟ୍ ଗେଟ୍ ରହିଛି, ଇଏ ଲାଇଟ୍ ଗେଟ୍ ତଳେ ଚାପି ହେଇକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମେସିନ୍ ସାହାଯ୍ୟରେ ଗେଟ୍କୁ ମଧ୍ୟ ବାହାରକୁ ତଳକୁ ନିଆଯାଇ ଆସିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ଗାଡ଼ି ଗୁଡ଼ିକୁ ବାହାର କରିଦିଆଯାଇଛି। କିନ୍ତୁ ଗୋଟେ କଥା ପ୍ରଶ୍ନ ଉଠୁଛି ଏଠି ଯେ ଭସାଣି ସରିଲାଣି 14 ତାରିଖରୁ, ଏ ଗେଟ୍କୁ ଏପର୍ଯ୍ୟନ୍ତ କାହିଁକି ଖୋଲାଯାଇ ନାହିଁ? ସେ ପ୍ରଶ୍ନର ଉତ୍ତରରେ ପୂଜା କମିଟିର କର୍ମକର୍ତ୍ତା କହିଥିଲେ, ଯେହେତୁ ସମ୍ପୃକ୍ତ ଟେଣ୍ଟ ଯିଏ ଏହାର ନେଇଥିଲେ, ଦାୟିତ୍ୱ ନେଇଥିଲେ, ଯେ ଗେଟ୍ ନିର୍ମାଣ କରିଥିଲେ, ସିଏ ଅନ୍ୟତ୍ର ବର୍ତ୍ତମାନ ଗେଟ୍ ନିର୍ମାଣରେ ବ୍ୟସ୍ତ ଅଛନ୍ତି, ତେଣୁ ସେ ଖୋଲି ପାରିନଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ, ହୁଏତ କୌଣସି ଯାନ ଏ ଗେଟ୍ଟିକୁ ପିଟି ଦେବା ଫଳରେ ଇଏ ଭାଙ୍ଗି ଯାଇଥିଲା। କିନ୍ତୁ ବାସ୍ତବିକ ଏହା ପଛରେ କ'ଣ କାରଣ ରହିଛି, କାହିଁକି ଓଲଟି ପଡ଼ିଲା ଗେଟ୍ଟି, ଇଏ ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଏହାର ତଦନ୍ତ ହେବା ଦରକାର। କାରଣ କଟକ ସହରରେ ଦଶହରା ଏବେ ଯାଇଛି ଏବଂ ଅନେକ ସ୍ଥାନରେ ଆମେ ବର୍ତ୍ତମାନ ବି ଦେଖୁଛୁ ଯେ ବହୁତ ଗେଟ୍ ଗୁଡ଼ିକ ଯେଉଁ ରହିଛି, ଲାଇଟ୍ ଗେଟ୍ କୁହନ୍ତୁ, ତୋରଣ କୁହନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଖୋଲା ଯାଇନାହିଁ। ତେଣୁ ଇଏ ନିଶ୍ଚିତ ଏକ ସମୟ ସାପେକ୍ଷ ଜିନିଷ, କିନ୍ତୁ ପୂଜା କମିଟିର କର୍ମକର୍ତ୍ତାମାନେ ଆକୁ ଅନୁଭବ କରିବା ଦରକାର। ଯେତେବେଳେ ରାସ୍ତା ପାର୍ଶ୍ୱ ହଉ ବା ମଝି ରାସ୍ତାରେ ହେଉଛି, ସେତେବେଳେ ଏ ସବୁ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, କାରଣ କେତେବେଳେ ବି କୌଣସି ଅଘଟଣ ଘଟିପାରେ ଏବଂ ଆଗକୁ ଯେହେତୁ ପବନ ବା ଲଘୁଚାପ ଜନିତ ସମସ୍ୟା ସୃଷ୍ଟି ହେବାର ଅଛି ଏବଂ ଯେଉଁ ବାତ୍ୟାର ଗୋଟେ ସମ୍ଭାବନା ମଧ୍ୟ ରହିଛି, ତା ପୂର୍ବରୁ ଏଗୁଡ଼ା ସବୁ ଅପସାରଣ କରିବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା। ବାକି ଯେତେ ପୂଜା କମିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରୁ
ଦୁବେନ୍ଦୁ, ପ୍ରଶାସନିକ ସ୍ତରରେ ଅଧିକାରୀମାନେ ପହଞ୍ଚିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେମିତିକି ଆମେ କହୁଛେ ବଡ଼ ଧରଣର ଦୁର୍ଘଟଣା ଘଟିଥାଇ ପାରିଥାନ୍ତା ଯଦି କୌଣସି ଲୋକ ଉପରେ ଏହା ପଡ଼ିଥାନ୍ତା। ବର୍ତ୍ତମାନ ଯେଉଁ ଅଧିକାରୀମାନେ ପହଞ୍ଚିଛନ୍ତି ସେମାନେ କ'ଣ କହୁଛନ୍ତି? ବାକି ଅନ୍ୟ ଯେଉଁ ସବୁ ସ୍ଥାନରେ ଏଭଳି ସ୍ଥିତି ରହିଛି ବା ବାଉଁଶ ଗେଟ୍ ଏବେ ବି ରହିଛି, ତାକୁ କେତେ ଶୀଘ୍ର ଖୋଲାଯିବ?
ଦେଖନ୍ତୁ, ଏଇ ଯୋଉ ଖାନନଗରର ଯୋଉ ଗେଟ୍ଟି ରହିଥିଲା, ଲାଇଟ୍ ଗେଟ୍ଟି, ଇଏ ଭାଙ୍ଗିଯିବା ଫଳରେ ବାକି ଯୋଉ ଅନ୍ୟାନ୍ୟ ଗେଟ୍ ଗୁଡ଼ିକ ରହିଛି ତାକୁ ତୁରନ୍ତ ବାହାର କରିଦେବା ପାଇଁ କମିଟି କର୍ମକର୍ତ୍ତାମାନେ ମଧ୍ୟ କହିଥିଲେ ଯେ ସବୁଗୁଡ଼ିକ ଆସନ୍ତାକାଲି ବା ଆଜି ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକୁ କାଢ଼ି ଦିଆଯିବ। କିନ୍ତୁ ସହର ଭିତରେ ଯେତେ ଜାଗାରେ ଏ ପ୍ରକାରର ଲାଇଟ୍ ଗେଟ୍ କୁହନ୍ତୁ, ତୋରଣ କୁହନ୍ତୁ, ୟାକୁ ମଧ୍ୟ ତୁରନ୍ତ ରାସ୍ତାରୁ ହଟେଇ ଦେବାର ବା ତାକୁ କାଢ଼ି ଦେବାର ବା ତାକୁ ଓହ୍ଲେଇ ଦେବାର ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କାରଣ କୌଣସି ମୁହୂର୍ତ୍ତରେ କୌଣସି କିଛି ବି ପରିସ୍ଥିତି ହେଇପାରେ, ଯାହା ବର୍ତ୍ତମାନ ଆମେ ଦେଖିଲେ। ଯଦିଓ କୌଣସି ଲୋକଙ୍କର ଜୀବନହାନି ହୋଇନାହିଁ, ସେଭଳି ଭାବରେ କୌଣସି କେହି ମାନେ ଆଘାତ ହୋଇନାହାନ୍ତି, କିନ୍ତୁ ଏହା ଫଳରେ ଚାରୋଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସମସ୍ତଙ୍କୁ ଚିନ୍ତା କରିବା ଦରକାର, ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଦରକାର। ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁମାନଙ୍କର ଗେଟ୍ ଅପସାରଣ କରିନାହାନ୍ତି, ସେମାନେ ମଧ୍ୟ।
ବିଲକୁଲ, ଆଗକୁ ଯେହେତୁ ଲଘୁଚାପ ରହୁଛି ଏବଂ ଯଦି ଲଘୁଚାପ ଅବପାତରେ ପରିଣତ ହୁଏ ତାପରେ ହୁଏତ ପରିସ୍ଥିତି ଆହୁରି ଖରାପ ହେଇପାରେ। ସେଥିପାଇଁ କହିପାରିବା ଗୋଟେ ପ୍ରକାର ସତର୍କତା ବା ସଚେତନତା ଦରକାର ଏବଂ ଖୁବ୍ ଶୀଘ୍ର ବାକି ଯୋଉ ସବୁ ବାଉଁଶ ଗେଟ୍ ଅଛି ତାକୁ ବି ଖୋଲାଯିବା ଦରକାର, ନହେଲେ ହୁଏତ କାହାର କିଛି କ୍ଷତି ବି ହୋଇପାରେ। ଧନ୍ୟବାଦ ଦିବ୍ୟେନ୍ଦୁ ବର୍ତ୍ତମାନ ଅପଡେଟ୍ ପାଇଁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।